ସିଏ ଡିସେମ୍ବର 1, 2020 ସୁଦ୍ଧା ଓଡ଼ିଶା ସରକାରଙ୍କୁ ଜଣେଇ ଦେଇଥିଲେ ଯେ ଅନରେବଲ ସିଟିଂ ଜଜ୍ଙ୍କ ଦ୍ୱାରା ପରୀ ହତ୍ୟାର ତଦନ୍ତ ଯେଉଁ SIT କରୁଛି, ତାର ମନିଟରିଂ କରିପାରିବେ ନାହିଁ ବୋଲି। ତେଣୁ ଆମର ପ୍ରଶ୍ନ ଯେ ଡିସେମ୍ବର 1ରୁ ଯଦି ରାଜ୍ୟ ସରକାର ଜାଣିଲେଣି, ତାହେଲେ ଓଡ଼ିଶାବାସୀଙ୍କୁ ଦେଢ଼ ମାସ କାଳ SIT court monitored ବୋଲି ଏଡ଼େ ବଡ଼ ଧୋକା କାହିଁକି ଦଉଥିଲେ? କାହିଁକି ଏ ମିଛ କଥା କହୁଥିଲେ? ଇଏ ଷଡ଼ଯନ୍ତ୍ର ପଛରେ କୋଉମାନେ ଅଛନ୍ତି? ଆଉ ଆଶ୍ଚର୍ଯ୍ୟଜନକ କଥା ଯେ ଓଡ଼ିଶାର ପୋଲିସର ମହାନିର୍ଦ୍ଦେଶକ, ଡିଜି ପୋଲିସ ମଧ୍ୟ ଗୋଟେ ଲିଖିତ ପ୍ରେସ୍ ରିଲିଜରେ କହିଛନ୍ତି 18/12ରେ, ମାନେ ଡିସେମ୍ବର 18 ତାରିଖ ଦିନ, ଯେ case is monitored by Pari case is monitored by Honourable High Court। ଏଭଳି ମିଥ୍ୟା କାହିଁକି କହିଲେ ଡିଜିପି? ଆଉ ଯେହେତୁ ଏସବୁ କଥା ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ କୋର୍ଟ କଗ୍ନିଜେନ୍ସ ନେଇକିରି ଡିଜିପିଙ୍କ ନାଁରେ କଣ୍ଟେମ୍ପ୍ଟ ଆଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ ଗଣତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଖାତିର ନ କରିକି ରାଜ୍ୟ ସରକାର ନ୍ୟାୟପାଳିକାଙ୍କ ନାଁ ନେଇକିରି ବି ମିଛ କହିଛନ୍ତି। ଆଉ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଧି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି, ସେଇମାନେ ମିଛ କହିଛନ୍ତି। ଏବଂ ଯେଉଁ ଆମର ରହିଛି କାର୍ଯ୍ୟପାଳିକା ଏବଂ ଆମର ଏକ୍ଜିକ୍ୟୁଟିଭ, ଏ ସମସ୍ତଙ୍କର ବ୍ୟବସ୍ଥାପିକା, ଏ ସମସ୍ତଙ୍କୁ ବ୍ୟବହାର କରିକି ରାଜ୍ୟ ସରକାର ମିଛ କହିବା, ପରୀ ହତ୍ୟାକାଣ୍ଡ, ଅଙ୍ଗ ତସ୍କରୀ ଘଟଣାକୁ ବାଟବଣା କରିବା, ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟ ୟାର କଗ୍ନିଜେନ୍ସ ନେବେ ଆଉ ଉଚିତ ପଦକ୍ଷେପ ଗ୍ରହଣ କରିବେ। ନାଇଁ, ଦେଖନ୍ତୁ, ହାଇକୋର୍ଟ ତଦନ୍ତ, ହାଇକୋର୍ଟ କୋଉ ତଦନ୍ତ ଉପରେ କ'ଣ